ଭରତ, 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 ଆରେ ତୁ ସକାଳୁ କହିଥିଲୁ ହସ୍ପିଟାଲ ଯିବୁ ବୋଲି, ଅଥଚ ମୁଁ ଏତେ କବାଟ ବାଡ଼େଇଲିଣି, ତୋ କବାଟ ଖୋଲୁନୁ କାହିଁକି? ଭରତ, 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 ଆରେ ବାବା, ବାବା, କଣ ହେଇଛି ତୋର? ତୁ ଠିକ ଠାକ ଅଛୁ ତ? ଆରେ ଏତେ ସମୟ କବାଟ ବାଡ଼େଇଲିଣି, ତୁ ଖୋଲୁନଥିଲୁ କଣ ପାଇଁ? ବାବା, ଭରତ, ଭରତ, କଣ ହେଇଛି ତୋର? କୁଆଡ଼େ ଚାଲିଗଲା?
ଆରେ କୁଆଡ଼େ ନେଇକି ଯାଉଛ ମତେ? କିଛି କହୁନ କାହିଁକି? ମତେ ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ସେ କୁଆଡ଼େ ଗଲେ? ମୁଁ କ'ଣ ପଚାରୁଛି ପରା, ତମେ କ'ଣ କାଲୁଣି ହେଇଗଲଣି? କୁଆଡ଼େ ନେଇକି ଯାଉଛ?
ୟାଙ୍କୁ କୁଆଡ଼େ ନେଇଯିବା ଦରକାର ନାହିଁ। ACP madam କହିଛନ୍ତି ନୂଆ ରିପୋର୍ଟ ସେ ଏଇଠି ପଢ଼ିବେ, ଏଇ ରୁମ୍ରେ।
କିନ୍ତୁ ଆପଣ ହିଁ ତ କହିଥିଲେ ୟାଙ୍କୁ କନଫରେନ୍ସ ହଲ୍କୁ ନେଇକି ଯିବା ପାଇଁ।
କାହାର କୁଆଡ଼େ ଯିବା ଦରକାର ନାହିଁ। ଏ ରୁମ୍ରେ ହିଁ ରିପୋର୍ଟ ପଢ଼ିବାଟା ଏକଦମ ଠିକ୍ ହବ।
ଏବେ ପୁଣି କି ରିପୋର୍ଟ ପଢ଼ିବାର ଅଛି?
କ'ଣ ହେଲା ମ୍ୟାଡ଼ାମ୍? ଆପଣ ଆମ ସମସ୍ତଙ୍କୁ ଏତେ ଅର୍ଜେଣ୍ଟ କରି କାହିଁକି ଡକେଇଲେ?
ସତ କହିବାକୁ ଗଲେ ମୁଁ ଧୈର୍ଯ୍ୟ ଧରି ରହିପାରିଲିନି, କାରଣ ସାମନ୍ତରାୟ ପରିବାରର କାହାଣୀରେ ଏତେ ଟୁଇଷ୍ଟ ଉପରେ ଟୁଇଷ୍ଟ ଯେ ମୁଁ ନିଜେ ଧୈର୍ଯ୍ୟ ଧରି ରହିପାରିଲିନି। ତେଣୁ ଯେମିତି ରିୟାର DNA ଟେଷ୍ଟର ରିପୋର୍ଟ ମୋ ହାତକୁ ଆସିଲା, ମୁଁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଡକାଇବା ପାଇଁ ବାଧ୍ୟ ହେଲି।
କିନ୍ତୁ DNA test ତ ଆଜି ହେବାର ଥିଲା, ତାହେଲେ ସାଙ୍ଗେ ସାଙ୍ଗେ ରିପୋର୍ଟ କୋଉଠୁ ଆସିଲା?
ଆକ୍ଚୁଆଲି ମିଲି ମ୍ୟାଡ଼ାମ୍, କାଲି ହିଁ ପୋଲିସ ସ୍ପେଶାଲ ବ୍ରାଞ୍ଚର ଦୁଇ ଜଣ ଅଫିସରଙ୍କ ସାମ୍ନାରେ ରିୟାର DNA test କରାଯାଇଛି। ସୁନିତା ମ୍ୟାଡ଼ାମଙ୍କର ଏଇ ଇନଷ୍ଟ୍ରକ୍ସନ୍ ଥିଲା।
ଏବେ ତାହେଲେ ରିପୋର୍ଟ କ'ଣ ଆସିଛି?
ଏବେ ଆପଣ ସମସ୍ତଙ୍କ ସାମ୍ନାରେ ରିପୋର୍ଟଟା ପଢ଼ିପାରନ୍ତି।
ମ୍ୟାମ୍, ରିପୋର୍ଟ ପଜିଟିଭ୍ ଅଛି। ମ୍ୟାମ୍, ଯେଉଁ ଦୁଇ ଜଣଙ୍କ ବ୍ଲଡ୍ ଟେଷ୍ଟ କରାଯାଇଥିଲା ସେ ଦୁଇ ଜଣଙ୍କ DNA sample ପୁରାପୁରି ମ୍ୟାଚ୍ କରୁଛି।
ରିପୋର୍ଟ ପଜିଟିଭ, ମୋର ତ ଏପର୍ଯ୍ୟନ୍ତ ଏକଥା ଆଦୌ ବିଶ୍ୱାସ ହେଉନି।
ବହୁତ ବଢ଼ିଆ ଅନୁମାନ ତମେ ଲଗେଇ ପାର ମିଲି। ଶେଷରେ ତମ ବିଶ୍ୱାସ ଆଉ ଭରସାର ହିଁ ଜିତ୍ ହେଲା। କିନ୍ତୁ ଯିଏ ବି ରିପୋର୍ଟକୁ ବଦଳେଇଛି, ମୁଁ ତାକୁ ଜମା ବି ଛାଡ଼ିବିନି।
ମ୍ୟାଡ଼ାମ୍, ଯେଉଁ ରୁମ୍ରୁ ରିପୋର୍ଟ ଚୋରି ହେଇଥିଲା ତାରି ସାମ୍ନା ରୁମ୍ରେ ଲାଗିଥିବା CCTV କ୍ୟାମେରାରୁ ଚୋର ଫୁଟେଜ୍ ମିଳିଯାଇଛି।
ହରି ଓମ୍, ହରି ଓମ୍, ହରି ଓମ୍। ଏମାନେ ସବୁ ଏତେବେଳେ ଯାଏଁ ହସ୍ପିଟାଲରୁ ଫେରି ନାହାନ୍ତି? ଏତେ ଡେରି ହେଲାଣି, ଏମାନେ ସେଠି କରୁଛନ୍ତି କ'ଣ? ସାଧୁ ଦେଖେଇ ହବା ଚକରରେ ମଣିଷ ଏ ଘରେ ସାଧା ଖାଇ ଖାଇ ପାଟିଟା ପୁରା ବେକାର ହେଇଗଲାଣି। ମାଛ କି ଚିକେନ 2 ପିସ୍ ଯଦି ମିଳିଯାଆନ୍ତା ନା, ତାହେଲେ ପୁରା ମଜା ଆସିଯାଆନ୍ତା।
ପିଇସି ମା, କ'ଣ କିଛି ଦରକାର ଥିଲା କି?
ନାଇଁ, କିଛି ନାହିଁ, ମାନେ ଟିକେ ପାଣି ଦରକାର ଥିଲା।
ଓହୋ, ପାଣି ପିଇବେ? ହଉ, ଆପଣ ସେଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସିବି। ନିଅନ୍ତୁ। ପିଇସି ମା, ଏବେଠୁ ମୋର ମନେ ରହିଲା, ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଆପଣଙ୍କ ରୁମକୁ ମୁଁ ଥଣ୍ଡା ପାଣି ପଠେଇଦେବି।
ଭାବିଥିଲି ଘରେ କେହି ନାହାନ୍ତି, ସେଇ ସୁଯୋଗରେ ଚିକେନ 2 ପିସ୍ ଖାଇଦେବି ବୋଲି, ହେଲେ ଏଇଟା କୋଉଠୁ ଆସି ପହଞ୍ଚିଗଲା କେଜାଣି। ଓହୋ, ମତେ ଲାଗୁଛି ଖାଲି ଭାତ ଡାଲି ଖାଇ ଖାଇ ଏ ଘରେ ମୋର ସାରା ଜୀବନ ବିତିଯିବ।
ମୁଁ ଜାଣିନି ଅଜାଣତରେ ମୁଁ ଏ ଝିଅକୁ କେତେ କ'ଣ ନ କହିଛି, କିନ୍ତୁ ପ୍ରକୃତରେ ସତ କଥା କ'ଣ ସେ କଥା ମିଲି ଆଜି ପ୍ରମାଣିତ କରିଦେଲା। ମିଲି ପ୍ରମାଣିତ କଲା ଯେ ସିଏ ମୋର ପ୍ରକୃତରେ ଝିଅ। ହେ ଭଗବାନ, ମୁଁ ତ ନିଜେ କିଛି ବି ଜାଣିନଥିଲି, ଆଉ ଏମିତି ଗୋଟେ ପରେ ଗୋଟେ ଭୁଲ ମୁଁ କରି ଚାଲିଥାନ୍ତି, ଆଉ ଶେଷରେ ମୋ ନିଜ ଝିଅକୁ ବି ହରେଇ ଦେଇଥାନ୍ତି।
କିନ୍ତୁ ଭାଉଜ, ଏବେ ତ ତମକୁ ତମ ଝିଅ ମିଳିଗଲା ନା, ତ ଏବେ କ'ଣ ପାଇଁ କାନ୍ଦୁଛ? ଆଉ କାନ୍ଦନି, ବେଶୀ କାନ୍ଦିଲେ ତମ ଦେହ ପୁଣି ଖରାପ ହେଇଯିବ।
ଏକଦମ ଠିକ୍ କହିଛନ୍ତି ରାଜୀବ ବାବୁ। ଏ ଅବସ୍ଥାରେ ଆପଣ ଏତେ ଷ୍ଟ୍ରେସ୍ ନେବା ଆଦୌ ଉଚିତ ନୁହେଁ।
କିନ୍ତୁ ମୋ ନିଜକୁ ମୁଁ କେମିତି କ୍ଷମା କରିବି?
ତମେ କିଛି ବି ଭୁଲ କରିନ ଅନ୍ତରା। ରିୟାଙ୍କ ମୁହଁ ବଦଳି ଯାଇଥିବାରୁ ଏତେ ସବୁ ସନ୍ଦେହ ଆଉ ଦ୍ୱନ୍ଦ୍ୱ ଉପୁଜିଲା, ନହେଲେ କ'ଣ ତମେ ତମ ଝିଅକୁ ଚିହ୍ନି ପାରିନଥାନ୍ତ? ଆଚ୍ଛା ଡକ୍ଟର, ଅନ୍ତରାଙ୍କୁ ଆମେ ଘରକୁ ନେଇ ଯାଇପାରିବୁ?
ତାଙ୍କ ଅବସ୍ଥା ଏବେ ଅଣ୍ଡର କଣ୍ଟ୍ରୋଲ, ତେଣୁ ଆପଣ ଚାହିଁଲେ ତାଙ୍କୁ ଆଜି ହିଁ ଆପଣ ଘରକୁ ନେଇପାରିବେ। କିନ୍ତୁ ଏତିକି ଧ୍ୟାନ ରଖିବେ, ସେ ତାଙ୍କ ମେଡ଼ିସିନ ଯେମିତି ଠିକ୍ ଟାଇମ୍ରେ ଖାଇବେ ଆଉ ଠିକ୍ରେ ବିଶ୍ରାମ ନେବେ।
ଠିକ୍ ଅଛି ସାର୍, ଆପଣ ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ରେଡ଼ି କରନ୍ତୁ। ଆମେ ଯେତେ ଶୀଘ୍ର ସମ୍ଭବ ହେବ ଅନ୍ତରା ଭାଉଜଙ୍କୁ ଘରକୁ ନେଇଯିବୁ।
ଓକେ।
ହ୍ୟାଲୋ।
ହ୍ୟାଲୋ, ଆପଣ ସିଟି ହସ୍ପିଟାଲରୁ କହୁଛନ୍ତି ତ?
ହଁ,
କ'ଣ ମୁଁ ସେଠିକା ମେନ୍ ପ୍ୟାଥୋଲୋଜିଷ୍ଟ ସହିତ କଥା ହେଉଛି?
କୁହନ୍ତୁ, କିଏ କହୁଛନ୍ତି ଆପଣ?
ମୁଁ କିଏ କହୁଛି ସେଟା ତମର ଜାଣିବା ଦରକାର ନାହିଁ ଡକ୍ଟର, ବରଂ ମୁଁ ଯାହା କହିବାକୁ ଯାଉଛି ସେଇଟାକୁ ମନ ଧ୍ୟାନ ଦେଇ ଶୁଣ। ଏବେ ମୁଁ ଯାହା କହୁଛି ସେଇଟା ତମ ପାଇଁ ଜାଣିବା ବହୁତ ଜରୁରୀ।
ମୋତେ ଇମିଡ଼ିଏଟ୍ ଏ କଥା ଏବେ ରିପୋର୍ଟ କରିବାକୁ ପଡ଼ିବ।
ଜଣା ନାହିଁ ସେ CCTV ଫୁଟେଜରେ କାହା ଚେହେରା ଆସିଛି କେଜାଣି। କିଏ ସେ ବଦମାସ ଯିଏ ଫାଷ୍ଟ DNA ଟେଷ୍ଟର ରିପୋର୍ଟକୁ ବଦଳେଇ ଦେଇଛି? ତା ଚେହେରା ତ ମୁଁ ଯାହା ବି ହେଲେ ଦେଖିବା ପାଇଁ ଚାହୁଁଛି। ମିଲି, ତମେ ଆସିବ ମୋ ସହିତ ତା ଚେହେରା ଦେଖିବା ପାଇଁ?
ନାଇଁ ରାଜୀବ, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଚାଲିଗଲେ ଅନ୍ତରା ଓ ରିୟା ଏକୁଟିଆ ହେଇଯିବେ। ତା ଛଡ଼ା ଏମିତି ପରିସ୍ଥିତିରେ ରିୟାଙ୍କ ଉପରେ କିଏ ନଜର ରଖିବ?
ମିଲି, ତୁ ଚିନ୍ତା କରନା, ମୁଁ ଅଛି ନା, ରିୟାକୁ ମୁଁ ସମ୍ଭାଳିବି। ତୁ ରାଜୀବଙ୍କ ସାଙ୍ଗରେ ଯା।
ମିଲି, ଅନ୍ତରା ଭାଉଜ ଠିକ୍ କହୁଛନ୍ତି, ସିଏ ତାଙ୍କ ଝିଅର ଯତ୍ନ ଠିକ୍ସେ ନେଇପାରିବେ। ତମେ ଚାଲ, ଆସ।
ଇଏ ତ ଖାଲି ଟ୍ରେଲର ଥିଲା ମିଲି, ପିକ୍ଚର ତ ଏବେ ବାକି ଅଛି ନା? କ'ଣ କହୁଛୁ ରିୟା? ଖେଳରେ ମଜା ଆସୁଛି ତ?
ତମେ ଦି ଜଣ ଏକା ଏକା ଏଠି, ଆଉ ସମସ୍ତେ କୁଆଡ଼େ ଗଲେ?
କ'ଣ ଥିଲା କ'ଣ ହେଲାଣି ମଣିଷର ଭାଗ୍ୟ ଆଜି। ଏକରେ ତ ଏ ଘରୁ କେବେ ବି କୌଣସି ପ୍ରକାରର ସମସ୍ୟା ଛାଡ଼ିକି ଯାଉନି, ପୁଣି ଦୁଇରେ ଇଏ ଆସି ଘରେ ପହଞ୍ଚିଗଲାଣି। କ'ଣ ନା ମୁଁ ଠାକୁରଙ୍କ ତଳେ ମାନେ ଶରଣ ନେଇ ସାରିଛି, ସବୁବେଳେ ଖାଲି ହରିଓମ ହରିଓମ କହୁଛି, ହେଲେ ଭିତରେ ପୁରା ସୈତାନୀ। ମାଉସୀ ବି କାହିଁକି ୟାକୁ ଜେଲରୁ ଏଠିକି ନେଇ ଆସିଲେ କେଜାଣି।
ହରି ଓମ୍।
ହେ ଭଗବାନ, ଇଏ ଆସି ଏଇଠି ପହଞ୍ଚିଗଲାଣି। ମାନେ ମୋ କଥା ଆଉ ଇଏ ସବୁ ଶୁଣିଦେଇନି ତ ପ୍ରଭୁ?
ଆରେ, ତମେ ତାହେଲେ ଭଗିଆର ମାଇଁ, ଆଉ ଆଗକୁ ମିଲିର ଶାଶୁ ନୁହେଁ? ଆରେ ବାह, ବଢିଆ ବଢିଆ, ବହୁତ ବଢିଆ। ତମେ ଏ ଘରେ ବଢିଆ ଜାଗା ଖଣ୍ଡେ ବାଛି ନେଇଛ। ଆଚ୍ଛା, ତମେ କେବେ ଅନୁଭବ କରିନ ଏ ଘର ଖାଲି କରି ତମେ ଚାଲିଯିବା ଉଚିତ?
କାହିଁକି?
କାହିଁକି ନା କାଲି ମିଲି ସହିତ ରାଜୀବର ବାହାଘର ହେଇଯିବ। ଅବଶ୍ୟ ମିଲି ଏ ଘରର ବୋହୂ ନୁହେଁ, ଝିଅ ଭଳି। ସେମିତି ଦେଖିବାକୁ ଗଲେ ମିଲି ତ ଏ ଘରେ ଖାଲି ରହୁଛି। କାଲି ଯେତେବେଳେ ରାଜୀବର ମିଲି ସହିତ ବାହାଘର ହେଇଯିବ, ତାହେଲେ ଏଇଟା ତ ରାଜୀବର ଶ୍ୱଶୁର ଘର ହବ ନା। ଆଉ ପୁଅର ଶ୍ୱଶୁର ଘରେ ରହିବାଟା ତମ କ'ଣ ଠିକ୍ ଲାଗୁଛି?
ସିସିଟିଭିରେ ୟା ମୁହଁ ତ ରେକର୍ଡ ହେଇପାରିନି। ଯିଏ ବି ଆସିଥିଲା ବହୁତ ଚାଲାକରେ ଆସିଥିଲା, ସୁଚିନ୍ତିତ ଯୋଜନା ବି କରିକି ଆସିଥିଲା। ଠିକ ଅଛି, ଆଗକୁ ଦେଖ।
ଇଏ ନର୍ସ?
ନାଇଁ ନାଇଁ, ଏମାନେ ହସ୍ପିଟାଲ ଷ୍ଟାଫ୍, ବିଶ୍ୱସ୍ତ ମଧ୍ୟ। ଏମାନଙ୍କ ଉପରେ ସନ୍ଦେହ କରାଯାଇ ନପାରେ।
ମ୍ୟାମ୍, କ'ଣ କିଛି ଜଣାପଡ଼ିଲା କିଏ ସେ ଲୋକ?
ଏପର୍ଯ୍ୟନ୍ତ ତ କିଛି ଜଣା ପଡୁନି, ଦେଖାଯାଉ ଆଗକୁ ଜଣା ପଡୁଛି କି ନାହିଁ। ଷ୍ଟପ୍, ଟିକେ ବ୍ୟାକ୍ କଲ, ବ୍ୟାକ୍ ବ୍ୟାକ୍, ବାସ୍ ପ୍ଲେ କର। ସମସ୍ତେ ଟିକେ ସତର୍କ ହେଇ ଦେଖିଥାଅ, କାଳେ ତମମାନେ ତାକୁ ଚିହ୍ନି ପାରିବ, କାହିଁକି ନା ଏବେ ତା ମୁହଁ କ୍ୟାମେରାରେ ପୁରା କ୍ଲିଅର ଆସିଛି।
ହେ ଭଗବାନ, ଇଏ ତ ଚୁନି।
ହଁ ତ, ଇଏ ତ ଚୁନି।
ଚୁନି ମାନେ ଚୁନି ଅପା, ସେ ଖତରନାକ କ୍ରିମିନାଲ ଯିଏ ଜେଲରୁ ଫେରାର ହେଇଯାଇଥିଲା।
ମ୍ୟାଡ଼ାମ୍, ଏବେ ଜଣେ ଲୋକ ମୋତେ ଫୋନ୍ କଲେ, କହିଲେ କି ମୁଁ ଯଦି DNA report ବଦଲେଇ ଦିଏ, ସେ ମୋ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବେ।
କ'ଣ ହେଲା? ଗୋଟେ ଲୋକ ଫୋନ୍ କରିଥିଲା?
ହଁ।
କିନ୍ତୁ ରିପୋର୍ଟ ଯଦି ଚୁନି ଚୋରି କରିଥିଲା, ତାହେଲେ ଏ ଲୋକ ପୁଣି କିଏ?
ତାମାନେ ଚୁନି ସାଙ୍ଗରେ ଆଉ କିଏ ସାମିଲ ନାହିଁ ତ?
You are right Shakti ବାବୁ, ଚୁନି ସାଙ୍ଗରେ କେହି ନା କେହି ତ ସାମିଲ ଅଛି, ଆଉ ସେ ଲୋକ ଆପଣମାନଙ୍କର ଖୁବ୍ ନିକଟ ସମ୍ପର୍କୀୟ ନିଶ୍ଚୟ, ନହେଲେ ତାକୁ ଏତେ ସବୁ କଥା ମାଲୁମ ପଡ଼ିନଥାନ୍ତା କି ଆମେ ଦ୍ୱିତୀୟ ଥର DNA test କରୁଛୁ ବୋଲି ସେ ଜାଣିପାରିନଥାନ୍ତା।
ମ୍ୟାଡ଼ାମ୍, ଭଗିଆ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏବେ ଚୁନିକୁ ବି ଖୋଜି ବାହାର କରିବାକୁ ପଡ଼ିବ। ସିଏ ଧରା ପଡ଼ିଗଲେ ବହୁତ ସତ ସାମ୍ନାକୁ ଆସିଯିବ।
ଏ ଚୁନି ଏବେ ଯୋଉଠି ବି ଥାଉ, ACP Sunita ହାତରୁ ଆଉ ସହଜରେ ଖସିକି ଯାଇପାରିବନି। ତାକୁ ତ ମୋତେ ଏବେ ଯେମିତି ହଉନା କାହିଁକି ଖୋଜିକିରି ବାହାର କରିବାକୁ ହିଁ ପଡ଼ିବ।